ଯେବେ ଆପଣ କାହାକୁ ପ୍ରେମ କରୁଛନ୍ତି, କାହାକୁ ହୃଦୟରୁ ଚାହୁଁଛନ୍ତି, ତ ତାଙ୍କୁ ଦେଖିବା ପାଇଁ, ତାଙ୍କ ସହ କଥା ହେବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ଆପଣଙ୍କୁ ବହୁତ ଇଚ୍ଛା ହେଉଥିବ। ଆପଣ ଚାହୁଁଥିବେ କି କେମିତି ସେ ଆପଣଙ୍କୁ ସବୁଦିନ ପାଇଁ ମିଳିଯାଆନ୍ତୁ। କିନ୍ତୁ ଏହା ଜରୁରୀ ହୋଇନଥାଏ କି ଯାହାକୁ ଆପଣ ଚାହୁଁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଆପଣଙ୍କୁ ମିଳି ହିଁ ଯାଆନ୍ତୁ, ଆପଣଙ୍କର ହିଁ ହେଇଯାଆନ୍ତୁ। କେତେଥର ଆପଣ ଧୋକା ହିଁ ଖାଇଥାନ୍ତି ବା କାହାକୁ ମଧ୍ୟ ଧୋକା ଦେଇ ହିଁ ଥାନ୍ତି। ସେଥିପାଇଁ ଆଜି ଆମେ ଜାଣିବା ଏମିତି ତିନୋଟି କଥା ବିଷୟରେ, ଯାହା କେବଳ ସତ ପ୍ରେମ ଭିତରେ ହିଁ ରହିଥାଏ। ମିଛ ପ୍ରେମରେ ଏହି କଥାର କୌଣସି ଜାଗା ନଥାଏ। କେହି ବି ପୁଅ ବା ଝିଅ ଯଦି ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବେ, ତ ଏହି ତିନୋଟି କଥା ତାଙ୍କ ପ୍ରେମରେ ନିଶ୍ଚିତ ଥିବ। ପ୍ରଥମ କଥା ହେଉଛି କି ଯିଏ ବି ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବେ, ସେ ସବୁ ସମୟରେ ଆପଣଙ୍କୁ ଅପେକ୍ଷା କରିବେ। ତାଙ୍କର ସବୁ ସମୟ ଆପଣଙ୍କ ପାଇଁ ହେବ। ସେ ଆପଣଙ୍କ ପାଇଁ ସବୁ ସମୟରେ ଉପସ୍ଥିତ ମଧ୍ୟ ରହିବେ। ଭଲେ ତାଙ୍କ ପାଖରେ ଟାଇମ୍ ନଥିବ, କିନ୍ତୁ ଆପଣଙ୍କ ପାଇଁ ସେ ସବୁ ସମୟରେ ନିଶ୍ଚିତ ଉପସ୍ଥିତ ରହିବେ। ଆପଣଙ୍କ ପାଇଁ ସମୟ ନିଶ୍ଚିତ ବାହାର କରିବେ। ତାଙ୍କର ପ୍ରତ୍ୟେକ ବିଶ୍ୱାସରେ, ପ୍ରତ୍ୟେକ ସ୍ପନ୍ଦନରେ, ପ୍ରତ୍ୟେକ ନିଶ୍ୱାସରେ ଆପଣଙ୍କର ହିଁ ନାଁ ଲେଖାଥିବ। ସେ ଆପଣଙ୍କ ପାଇଁ ଛଟପଟ ହେବେ। ଆପଣଙ୍କ ସହ କଥା ନହେଲେ, ଆପଣଙ୍କୁ ନ ଦେଖିଲେ ସେ ରହିପାରିବେନି। ତ ଏହି ଜିନିଷ କେବଳ ସତ ପ୍ରେମରେ ହିଁ ହୋଇଥାଏ। ମିଛ ପ୍ରେମରେ ତ ପ୍ରଥମେ ପ୍ରଥମେ ଏମିତି ଲାଗିଥାଏ, କିନ୍ତୁ ଧୀରେ ଧୀରେ ଏହିସବୁ ଜିନିଷ କମ୍ ହେବାକୁ ଲାଗିଥାଏ ଆଉ ପୁଣି ଆପଣଙ୍କୁ ଧୋକା ମିଳିଥାଏ, ନହେଲେ ସମ୍ପର୍କ ପୁରା ଶେଷ ମଧ୍ୟ ହୋଇଯାଇଥାଏ। ଦ୍ୱିତୀୟ କଥା ହେଉଛି କି ଯଦି ଆପଣଙ୍କର ଶବ୍ଦ ତାଙ୍କୁ ହର୍ଟ କରୁଛି, ତୀର ପରି ଛେଦ କରୁଛି, ତ କେଉଁଠି ନା କେଉଁଠି ତାଙ୍କ ପ୍ରେମରେ ସଚ୍ଚା ଅଛି। ଭଲେ ସେହି ପ୍ରେମ ୱାନ୍ ସାଇଡ଼୍ ହେଉଥାଉ ନା କାହିଁକି। ଯଦି ଆପଣଙ୍କର କୌଣସି ଏମିତି କଥା ଯାହା ତାଙ୍କୁ କଷ୍ଟ ଦେଉଛି, ଆପଣଙ୍କର କଥାରୁ ଯଦି ତାଙ୍କୁ ଫରକ ପଡ଼ୁଛି, ତ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛନ୍ତି। ଆଉ ଏହି ଜିନିଷ କେବଳ ସଚ୍ଚା ପ୍ରେମରେ ହିଁ ହୋଇଥାଏ, କାହିଁକିନା ମିଛ ପ୍ରେମରେ ସାମ୍ନାବାଲାକୁ କୌଣସି ବି ଫରକ ପଡ଼ିନଥାଏ। ଯଦି ଆପଣଙ୍କର ପାର୍ଟନରଙ୍କୁ କିଛି ବି ଇମୋସନାଲ୍ ହେଇକି କହୁଛନ୍ତି, ତାଙ୍କୁ କୌଣସି ବି ଫରକ ପଡ଼ୁନି, ତ ସେ ଆପଣଙ୍କ କଥାକୁ ହୃଦୟରୁ ନେଉ ହିଁ ନାହାନ୍ତି। ଏହାର ମାନେ ହେଉଛି କି ତାଙ୍କର ପ୍ରେମ ସଚ୍ଚା ହିଁ ନୁହଁ। ତୃତୀୟ ହେଉଛି, ଯଦି ଆପଣଙ୍କର ପ୍ରେମ, ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ କମିଟମେଣ୍ଟ ରଖୁଛନ୍ତି କି ସେ କେବେ ବି ଆପଣଙ୍କର ସାଥ ଛାଡ଼ିବେ ନାହିଁ, ଆପଣଙ୍କର ହାତ କେବେ ଛାଡ଼ିବେ ନାହିଁ, ଭଲେ କେତେ ବି ବାଧାବିଘ୍ନ ଆସୁନା କାହିଁକି, ସେ ଆପଣଙ୍କୁ ହିଁ ବିବାହ କରିବେ। ଯଦି ଆପଣ ଦୁଇ ଜଣ ଜଣେ ଅନ୍ୟ ଜଣଙ୍କ ପାଇଁ କମିଟେଡ଼ କରିଥାନ୍ତି, ତ ଆପଣଙ୍କର ରିଲେସନସିପ୍ ବହୁତ ଲମ୍ବା ଚାଲିବ, କେବେ ବି ଭାଙ୍ଗିବନି। କିନ୍ତୁ କମିଟେଡ଼ ଆଉ ପ୍ରମିସ୍ ଦୁଇଟା ଯାକ ଅଲଗା ଜିନିଷ। ପ୍ରମିସ୍ ଆମେ ସାମ୍ନାବାଲାଙ୍କୁ କରିଥାନ୍ତି, କିନ୍ତୁ କମିଟମେଣ୍ଟ ଆମେ ନିଜେ ନିଜକୁ କରିଥାନ୍ତି ଆମ ପ୍ରେମ ପାଇଁ କି କେବେ ବି ଆମେ ତାଙ୍କ ହାତ ଛାଡ଼ିବା ନାହିଁ, ଭଲେ କିଛି ବି ହେଇଯାଉ, କେବେ ବି ତାଙ୍କୁ ଧୋକା ଦେବୁନି। ଯଦି ଆପଣ ଦୁଇ ଜଣ ଜଣେ ଅନ୍ୟ ଜଣଙ୍କ ପାଇଁ କମିଟମେଣ୍ଟ ରଖୁଛନ୍ତି, ତ ଆପଣଙ୍କର ରିଲେସନସିପ୍ ସଚ୍ଚା ବାଲା ହୋଇଥାଏ, କାହିଁକିନା ଏହି ଜିନିଷ କେବଳ ସଚ୍ଚା ପ୍ରେମରେ ହିଁ ହୋଇପାରିବ। ତ ଯଦି ଆପଣଙ୍କର ରିଲେସନସିପ୍ରେ ଏହି ତିନୋଟି ଜିନିଷ ହେଉଛି, ତ ଆପଣଙ୍କର ପ୍ରେମ, ଆପଣଙ୍କର ପାର୍ଟନର ସଚ୍ଚା ହୋଇଥାନ୍ତି। ତାଙ୍କର ଧ୍ୟାନ ରଖନ୍ତୁ, ତାଙ୍କୁ ବହୁତ ଭଲ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।